ଆମ ସହିତ ଯୋଡ଼ି ହେଇଛନ୍ତି ଯେ ନିଜେ ବହୁତ ସୁନ୍ଦର ଆଉ ପାର୍ଟିସିପେଟ୍ କରିଥିଲେ ଏମିତି ଗୋଟେ ପେଜେଣ୍ଟରେ ଯାହାର ମାନେ ହିଁ ହେଉଛି ବ୍ୟୁଟି ୱିଥ୍ ପର୍ପସ୍। ଖାଲି ସୁନ୍ଦରତା ନୁହଁ, ତାଙ୍କ ଭିତରର ସୁନ୍ଦରତା ମଧ୍ୟ ସେ ପ୍ରସ୍ତୁତ କରିକି ଆମ ଓଡ଼ିଆମାନଙ୍କୁ, ଓଡ଼ିଶାକୁ ବହୁତ ଗର୍ବ ଅନୁଭବ କରେଇଛନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ମିସେସ୍ ଇଣ୍ଡିଆ ୱାଲ୍ଡୱାଇଡ୍ 2025ର ୱିନର ମିସେସ୍ ସଙ୍ଗୀତା ନାୟକ। ନମସ୍କାର ମ୍ୟାମ୍, କେମିତି ଅଛନ୍ତି ଆପଣ?
ନମସ୍କାର, ମୁଁ ବହୁତ ଭଲ ଅଛି।
ଆପଣ ଯେଉଁ ପେଜେଣ୍ଟରେ ପାର୍ଟିସିପେଟ୍ କଲେ, ଏଇଟା ଆପଣଙ୍କର first experience? This is the first time ଆପଣ ପାର୍ଟିସିପେଟ୍ କଲେ କି ଆଗରୁ ପେଜେଣ୍ଟସରେ ପାର୍ଟିସିପେଟ୍ କରିଛନ୍ତି?
ନାଇଁ, this is my first experience.
ଆଉ ଫର୍ଷ୍ଟ ଟାଇମ୍ ଆପଣ ପାର୍ଟିସିପେଟ୍ କରିକି you bagged the title ୱିନର୍ର, ତ କୋଉଠି ନା କୋଉଠି ବହୁତ ପରିଶ୍ରମ କରିଥିବେ, ସେଇଥିପାଇଁ।
ବହୁତ ପରିଶ୍ରମ, ହାର୍ଡ ୱାର୍କ, ବହୁତ ଡିଟରମାଇଣ୍ଡ, ବହୁତ ଡିସିପ୍ଲିନ୍ ଦରକାର ୟା ପାଇଁ। ଆଉ ମୁଁ କହିବି ୟା ପାଇଁ ବହୁତ ସାକ୍ରିଫାଇସ୍ ବି କରିବାକୁ ପଡ଼େ। ହାର୍ଡ ୱାର୍କ ତ ଦେଖନ୍ତୁ ସମସ୍ତେ କରନ୍ତି, ହାର୍ଡ ୱାର୍କ ସହିତ ଡେଡିକେସନ୍ ବି ଦରକାର ଆପଣଙ୍କର। ବହୁତ ଟାଇମ୍ ଯାଏ ଏଥିରେ, ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ଗୋଟେ ହାଉସ୍ ୱାଇଫ୍ ହେଇକି ଆଉ ଦୁଇଟା ପୁଅର ମା ହେଇକି ମୋତେ ବହୁତ ଜିନିଷ ସାକ୍ରିଫାଇସ୍ ବି କରିବାକୁ ପଡ଼ିଥିଲା ୟା ପାଇଁ।
କିନ୍ତୁ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା ହେଲା ପେଜେଣ୍ଟରେ ପାର୍ଟିସିପେଟ୍ କରିବାର, କେମିତି ଆରମ୍ଭ କେମିତି ହେଲା?
ଆରମ୍ଭ ମୋର ଛୁଆ ଦିନଠୁ ହେଇଛି। ମୋର ସବୁ କ୍ରେଡ଼ିଟ୍ ଏଇଟା ମାମାକୁ ଯିବ। ମୋର ମା ଆମକୁ ଷ୍ଟାର୍ଟିଂରେ ହିଁ ମୋତେ ବହୁତ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ଦେଲେ। ଆମ ପାଇଁ କିଛି ବାଉଣ୍ଡ୍ରି ରଖିଲେନି। ଆମେ ତିନି ଭଉଣୀ ଅଛୁ। ଛୁଆ ଦିନଠୁ ସ୍ପୋର୍ଟସରେ ମୋର ବହୁତ ରୁଚି ଥିଲା, ତ ସେଇଠି ମୋତେ କରାଟେ ଶିଖିବାକୁ ଦେଲେ। ଆଉ ଯେତେବେଳେ ମୁଁ ବାହା ହେଲି ତ ମୋର ହଜବେଣ୍ଡ ବି ମୋର ବହୁତ ବଡ଼ ସପୋର୍ଟ ଆଉ ଷ୍ଟ୍ରେନ୍ଥ ହେଲେ। ସେ ବି ଆଜ୍ ଅ ପ୍ୟାରେଣ୍ଟ ମୋର ରହିଲେ, ମୋତେ ସବୁବେଳେ ସପୋର୍ଟ କଲେ।
ତ କରାଟେକୁ ଆପଣ କେତେ କୋଉ ପର୍ଯ୍ୟନ୍ତ ପରସ୍ୟୁ କରିଛନ୍ତି?
କରାଟେ ମୁଁ କ୍ଲାସ୍ 6ରୁ ଷ୍ଟାର୍ଟ କଲି till my MBA second year। ଆଉ ମୁଁ ବ୍ଲାକ୍ ବେଲ୍ଟ ଅଛି କରାଟେରେ। ଆଣ୍ଡ ମୁଁ ଖଡ଼ଗପୁର ଯାଇଥିଲି, ସେଇଠି ଗୋଟେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା, ମୋତେ ସେଥିରେ ନ୍ୟାସନାଲ୍ ଆୱାର୍ଡ଼ ବି ମିଳିଛି।
ମୁଁ ତ ଯାହା ଶୁଣିବା ପାଇଁ ପାଇଥିଲି, ଆପଣ ଏବେ ଫ୍ୟାସନ୍ ଡିଜାଇନିଂର କିଛି ଗୋଟେ କୋର୍ସ କରୁଛନ୍ତି। ତ କ'ଣ ଆପଣ ପୁଣି ସେ ଦିଗକୁ ଆପଣଙ୍କର କେମିତି ଇଚ୍ଛାଟା ହେଲା?
ମୋତେ ଲାଗିଲା କି as a women we play different role each and every phase of our life। ତ ଇଣ୍ଟେରିୟର ଡିଜାଇନିଂ ମୋତେ ଲାଗିଲା କି ଏଇଟା ଗୋଟେ ଏକ୍ସପ୍ଲୋରେସନ୍ ହେବ ମୋ ପାଇଁ, ଯେହେତୁ ମୋର ହଜବେଣ୍ଡ ରିଅଲ୍ ଷ୍ଟେଟ୍ରେ ଅଛନ୍ତି, ତ ମୋତେ ତାଙ୍କୁ ଜଏନ୍ କରିବାର ଅଛି ତାଙ୍କ ବିଜନେସ୍ରେ। ତ just to support him and to make myself capable, I thought of joining interior designing.
ଦି ଜଣ ପୁଅ ଅଛନ୍ତି ଆପଣଙ୍କର, ଆଉ କୋଉଠି ସେମାନେ ପଢୁଛନ୍ତି, ପାଠ ପଢୁଛନ୍ତି ଏବେ। ତ ଦି ଜଣ ଛୁଆଙ୍କୁ ମ୍ୟାନେଜ୍ କରିବା, because ଜଣେ ମା ହିସାବରେ ଆପଣଙ୍କର ବହୁତ ଦାୟିତ୍ୱ ଥିବ, ଆପଣଙ୍କ ପାଇଁ ମ୍ୟାନେଜ୍ କରିବାଟା ତ କାଫି କଷ୍ଟ ଥିବ। କେମିତି ମ୍ୟାନେଜ୍ କଲେ?
ଆକ୍ଚୁଆଲି ଏଇଟା କଷ୍ଟ ଅଛି, ବଟ୍ ଦେନ୍ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବହୁତ ବିଲିଭ୍ କରେ। ଯେତେବେଳେ ମୋ ଛୁଆମାନେ ସ୍କୁଲ ଯାଉଛନ୍ତି, ଯେତେବେଳେ ମୋର ଘରର ସବୁ କାମ ସରିଯାଏ, that point of time ଯେତେ ମୋର ପର୍ସନାଲ୍ ଟାଇମ୍କୁ ମୁଁ ୟୁଜ୍ କରେ ମୋ ପାଇଁ। ମୋ ଛୁଆମାନଙ୍କୁ ଆସିବା ଆଗୁଆ ହିଁ ମୁଁ କଲେଜରୁ ଆସିଯାଏ। ତାଙ୍କ ଟ୍ୟୁସନ୍ ଟାଇମ୍ରେ ମୁଁ ଯାଇକି ଡାନ୍ସ କ୍ଲାସ୍ କରେ। ତାଙ୍କର ସ୍କୁଲ ଟାଇମ୍ରେ ମୁଁ ଯାଇକି ମୋର କଲେଜ କ୍ଲାସେସ୍ କରେ। Likewise I manage time.
ଆପଣଙ୍କର ଛୁଆମାନଙ୍କର କ'ଣ ରିଆକ୍ସନ୍ ଥିଲା ଯେତେବେଳେ ଆପଣ ଏଇ ଯେଉଁ ମିସ୍ ଇଣ୍ଡିଆ, ମିସେସ୍ ଇଣ୍ଡିଆ, ଏମିତି ବହୁତ ପେଜେଣ୍ଟସ୍ ହୁଏ, ଆପଣ ଯେତେବେଳେ କହିଲେ ତାଙ୍କୁ କି ମୁଁ ପାର୍ଟିସିପେଟ୍ କରିବାକୁ ଯାଉଛି, ତ ତାଙ୍କର କ'ଣ ରିଆକ୍ସନ୍ ଥିଲା, ସେମାନଙ୍କର କ'ଣ ଥଟ୍ ପ୍ରୋସେସ୍ ଥିଲା ଆ ପଛରେ?
ମୋର ବଡ଼ ପୁଅ ହିଁ ମୋତେ କହିଲା କି ମିସେସ୍ ଇଣ୍ଡିଆରେ ତୁ ଯା ବୋଲି। ତ this was his dream that I am into it, and ସାନ ପୁଅ ବି ବହୁତ ଏକ୍ସାଇଟେଡ଼ ଥିଲା। ସେ ବହୁତ ଛୋଟ ଅଛି, ବଟ୍ ସେ ଫୁଲ୍ ସପୋର୍ଟ ଦେଲା ତାର ମୋତେ। ସେ ମୋତେ କେବେ ବି ମାନେ କହିଲାନି କି ମାମା, ତୁ ମୋର ଏଇ କାମ କର କି ମୋତେ ଏବେ ନେଇକି ଯା। He was aware କି ମାମାକୁ କ୍ଲାସେସ୍ କରିବାର ଅଛି, ଫୋକସ୍ କରିବାର ଅଛି। ସେ ଦି ଛୁଆ ମୋର ପୁରା ବ୍ୟାକବୋନ୍ ହେଇକି ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କର ନିଜ କାମ ଯେଉଁ ଆଗୁଆ କରୁନଥିଲେ, ସେ ଏବେ ରେସ୍ପନ୍ସିବଲ୍ ହେଇକି କରୁଛନ୍ତି। So I am very happy for this.
ନା, ସେମାନଙ୍କ ସାଇଡ଼ରୁ ସେମାନେ ଯେତିକି ସପୋର୍ଟ କରିପାରୁଛନ୍ତି, ଦେଇପାରୁଛନ୍ତି, ଯାଉଛନ୍ତି। ଆପଣଙ୍କର ଯେଉଁ ପେଜେଣ୍ଟ ହେଇଥିଲା, କୋଉଠି ହେଇଥିଲା ପେଜେଣ୍ଟ?
ମୋର ପେଜେଣ୍ଟ ହେଇଥିଲା ଦୁବାଇରେ, ହୋଟେଲ ବାହି ଅଜମାନ ପ୍ୟାଲେସ୍।
ଆପଣ ଯେତେବେଳେ ଗଲେ, ସେଇଠି ରହିଲେ, ଅଲଗା ଅଲଗା ଜାଗାରୁ, ଅଲଗା ଅଲଗା ଦେଶରୁ ଅଲଗା ପାର୍ଟିସିପେଣ୍ଟସ୍ ମାନେ ଆସିଥିବେ, କମ୍ପିଟିସନ୍ ବି କାଫି ଟଫ୍ ଥିବ, ସମସ୍ତେ ନିଜ ନିଜ ଜାଗାରେ ଟ୍ୟାଲେଣ୍ଟେଡ଼ ଥିବେ। ତ ଆପଣ ଭାବୁଛନ୍ତି କିଛି ଆପଣଙ୍କର ଗୋଟେ ଥିଲା ଏକ୍ସଟ୍ରା ଏଫର୍ଟ, ଆପଣ ଏକ୍ସପେକ୍ଟ କରିଥିଲେ କି ଆପଣ ଏଇ ଯେଉଁ ପେଜେଣ୍ଟଟା ଜିତିବେ, ୱିନର ଟ୍ୟାଗ୍ ସାଙ୍ଗରେ ଆସିବେ ବୋଲି, ୱିନର କ୍ରାଉନ୍ ସାଙ୍ଗରେ?
ଏମିତି ଡିସାଇଡ଼୍ ତ କରିନଥିଲି, ବଟ୍ କନଫିଡେଣ୍ଟ ପୁରା ଥିଲି, କାହିଁକି ମୁଁ ଜାଣୁଥିଲି ଛୁଆ ଦିନଠୁ ମୁଁ ଯେବେ ବି ଯାହା ବି କରେ 100% ଏଫର୍ଟ ଦେଇକି ଆଉ ଡେଡିକେଟଲି କରେ। ତ ତାଙ୍କର ଯେତିକି ରାଉଣ୍ଡ ଥିଲା, ଆମକୁ ସବୁ ଆଗୁଆ ବୁଝେଇ ଦେଇଥିଲେ କି ତୁମକୁ ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ତୁମର ର୍ୟାମ୍ପ ୱାକ୍ ଅଛି, ତୁମର ଗ୍ରୁମିଂ ସେସନ୍ସ ହେବ, ତୁମର କମ୍ୟୁନିକେସନ୍ ସ୍କିଲ୍ସ ଉପରେ ମାନେ ମାର୍କିଂ ହେବ। ମୁଁ ସେଇ ହିସାବରେ ନିଜକୁ ପ୍ରିପେୟାର କରିଥିଲି। ସେଇଠି ଗଲା ପରେ ବି ମୁଁ ଦେଖିଲି କି ସବୁ ଫିମେଲ୍ସ ମାନେ ୱେଲ୍ ପ୍ରିପେୟାର୍ଡ଼ ହେଇକି ଆସିଛନ୍ତି। ବଟ୍ then ମୁଁ ଜିତିବି ବୋଲି 100% ସିଓର ନଥିଲି, ବଟ୍ କନଫିଡେଣ୍ଟ ଥିଲି କି ଠିକ୍ ଅଛି। I was not worried for the result at all. ମୋର ଥିଲା କି ମୁଁ ଯିବି ସେଇଠି, ମୋର 100% ଦେବି ଆଉ ମୁଁ ଯାହା ଶିଖିଛି ସେଇଟା ମୁଁ 100% ମୋର ପ୍ଲାଟଫର୍ମକୁ ୟୁଜ୍ କରିବି, and that's what I did, and I was very glad that I won the title.
ତ ଯେତେବେଳେ ଆପଣ ନାଁ ଶୁଣିଲେ, ତ ଆପଣଙ୍କର ରିଆକ୍ସନଟା କେମିତି ଥିଲା? How was the reaction? ସେ ଯେଉଁ ଫିଲିଂଟା ଥିଲା, ସେଟା କେମିତି ଥିଲା?
ସେ ମୋମେଣ୍ଟଟା ମାନେ it bring tears into my eyes, because ସେଇଟା କ'ଣ ହେଇଥିଲା କି ଯେତେବେଳେ ମୋ ନାଁ ଆନାଉନ୍ସ କଲେ, ତ I was not prepared କି ମୁଁ ଓଡ଼ିଶାରୁ ଯାଇକି ମାନେ ଏତେ ଇଣ୍ଟରନ୍ୟାସନାଲି ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟେଡ଼ ଫିମେଲ୍ସ ମାନଙ୍କୁ କମ୍ପିଟ୍ କରି। That 300 participants ଥିଲେ ଆଉ ସେଥିରୁ ସର୍ଟ ଲିଷ୍ଟେଡ଼ ହେଇଥିଲେ 74 contestant all over the world. ତ ମୋର ହାର୍ଟରେ ଖାଲି ମାନେ ଥିଲା କି ଜଗନ୍ନାଥ ଭଗବାନ, thank you so much. ଠାକୁରଙ୍କୁ ମୁଁ ଡାକିଲି। ଆଉ ଯେତେବେଳେ ସଙ୍ଗୀତା ନାୟକ କହିଲେ, ମୁଁ ଦେଖିଲି କି ସାମ୍ନା ସିଟ୍ରେ ହିଁ ମୋର ଫ୍ୟାମିଲି ମେମ୍ବର୍ସ ବସିଥିଲେ। ତ ମୋର ପୁଅ ଚେୟାର ଉପରେ ଛିଡ଼ା ହେଇଯାଇଥିଲା ଆଉ he was shouting, "Mama, mama." ତ ମୋର ମାନେ କ୍ରାଉନ୍ ଉପରୁ ଫୋକସ୍ ହଟିକି ମୋର ପୁଅ ଉପରକୁ ପଳେଇଲା।
Presenting Ormond Mrs. India Worldwide Water. Let's congratulate Sangeeta.
A crown ପାଇସାରିଲା ପରେ ସମସ୍ତେ ଜାଣିଛନ୍ତି ସଙ୍ଗୀତା ନାୟକ କିଏ, ଆଉ ତା ସହିତ ଆପଣଙ୍କ ଉପରେ କିଛି ରେସ୍ପନ୍ସିବିଲିଟିଜ୍ ଅଛି। ଯାହା ଅଛି, ତ ଆପଣ କେମିତି ତା ସାଙ୍ଗରେ ଡିଲ୍ କରିବେ?
Yes, this crown is not just accessory, but it's a responsibility. ମୁଁ ଗୋଟେ ଇନ୍ସପିରେସନ୍ ହେବା ପାଇଁ ଚାହୁଁଛି ଫିମେଲ୍ ମାନଙ୍କ ପାଇଁ, ଗୋଟେ ଭଏସ୍ ହେବା ପାଇଁ ଚାହୁଁଛି। ଏ ପ୍ଲାଟଫର୍ମକୁ, କ୍ରାଉନ୍କୁ ନେଇକି ବସିବା ପାଇଁ ଚାହୁଁନି। ମୁଁ ଚାହୁଁଛି ମୋର ଯେଉଁ ପର୍ପସ୍ ଅଛି, ମୋର ଯେଉଁ କରିୟର ଅଛି କରାଟେକୁ ନେଇକି, ଫିମେଲ୍ ଏମ୍ପାୱାରମେଣ୍ଟ ଉପରେ, କନଫିଡେନ୍ସ ବିଲ୍ଡିଂ ଉପରେ, ଯେଉଁ ଫିମେଲ୍ସ ମାନେ କନଫିଡେଣ୍ଟ ଫିଲ୍ କରୁନାହାନ୍ତି। ଆଜିକାଲି ବହୁତ ଫିମେଲ୍ସ ମାନେ ଯେଉଁ ପାର୍ଟିସିପେଟ୍ କରି ବି ଥିଲେ, ବଟ୍ then ତାଙ୍କ ଫ୍ୟାମିଲି ସପୋର୍ଟ ଏତିକି ନଥିଲା ସେଇଠି, ତ ସେମାନେ ଟିକେ ରହିଯାଉଥିଲେ। ମୁଁ ତାଙ୍କୁ ଫିଲ୍ କଲି କି ସେମାନେ ଟିକେ ଅଣ୍ଡର ପ୍ରିଭିଲେଜ୍ ଫିଲ୍ କରୁଛନ୍ତି ତାଙ୍କୁ କି ଯେହେତୁ ଫ୍ୟାମିଲି ସପୋର୍ଟ ନାହିଁ ତାଙ୍କର। ତ ମୁଁ ତାଙ୍କ ପାଇଁ ଗୋଟେ ୱାର୍କସପ୍ କଣ୍ଡକ୍ଟ କରିବା ପାଇଁ ଚାହୁଁଛି କମ୍ୟୁନିକେସନ୍ ସ୍କିଲ୍ସ ଉପରେ, କନଫିଡେନ୍ସ ବିଲ୍ଡିଂ ଉପରେ, and I would definitely love to work on women empowerment in future.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବହୁତ ସୁନ୍ଦର ଭାବରେ ଆପଣ ଗୋଟେ ସୁନ୍ଦର ମେସେଜଟି ଦେଇଛନ୍ତି ସମାଜ ପାଇଁ, ଆମ ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁ ଝିଅମାନେ ଆଗକୁ ଫ୍ୟୁଚରରେ ବଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ। Thank you so much.
Thank you.